ଏ ମନ୍ଦିରର ଗୋଟେ ପ୍ରଥା ଅଛି, ସବୁ ସ୍ୱାମୀ ମାନେ ନିଜ ସ୍ତ୍ରୀଙ୍କୁ କୋଳରେ ଧରିକି ସିଡି ଚଢିବେ। ମୁଁ ବି ଜୋସରେ ମୋ ମାଇକିନାକୁ ଉଠେଇଦେଲି।
ବହୁତ ବଡ଼ ଗୋଟେ ଅସୁବିଧା ହେଇଗଲା। ଆମେ ହଉଛୁ 8 ଜଣ, କିନ୍ତୁ ଏ କାରରେ 7 ଜଣ ବସିପାରିବେ। ଏବେ କାହାକୁ ଗାଡ଼ିରୁ ଓହ୍ଲେଇବୁ କିଛି ବୁଝା ପଡୁନି। ମୋ ମରାଠୀ ସାଙ୍ଗ ଆଉ ଭାଉଜକୁ ଓହ୍ଲେଇ ଦେଇ ଭାବୁଛି ଯେ, ହେଲେ ଗାଡ଼ିଟା ତାଙ୍କର ତ ଓହ୍ଲେଇ ହବନି, ଆଉ ସମସ୍ତେ ମତେ ହିଁ ଅନେଇବେ। ତ ମୋ ସାଙ୍ଗ ଏକ୍ସପ୍ଲେନେସନ ଦଉଛି କି କେମିତି ଆମେ ଏ ଗାଡ଼ିରେ 8 ଜଣ ଯାଇପାରିବା। ନାଇଁ ରେ ଭାଇ, ତୁ ଯେତେ ଟ୍ରାଏ କରେ ହବନି 8 ଜଣକୁ। ସବୁ ଆମେ ହାତୀ ହାତୀ ପରି ଲୋକ ଯା ଜଣେ ଜଣେ କରି ବାହାରିଲେଣି ଫାଇନାଲି। ଆରେ ବାବା ଫାଇନାଲି ଆସିଗଲେ। ତ ସାଙ୍ଗମାନେ, ଆଜି ଆମର ପୁରା ଫ୍ୟାମିଲି ପୁନେର ଖଣ୍ଡୋବା ମନ୍ଦିର ଯାଉଛୁ। ଜେଜୁରୀରେ ଅଛି ଯୋଉଟା ବହୁତ ଫେମସ୍। ଖଣ୍ଡୋବା ଯୋଉ ଅବତାରଟା ହଉଛି ଶିବଙ୍କର ମଣିଷ ଅବତାର। 800 ବର୍ଷ ତଳେ ମନ୍ଦିରଟା ତିଆରି ହେଇଥିଲା। ଆବେ ସତ କହୁଛି, ନିଶ୍ୱାସ ନେଇ ହଉନି ଝିଅ, ନିଶ୍ୱାସ ନେଇ।
ଗାଡ଼ିରେ ଭଲ ନିଶ୍ୱାସ ଆଇବ।
ହଁ ନା, ହଉ ତମମାନେ ବାଇକରେ ପଳନା ଝିଅ। ଲାଷ୍ଟକୁ ଜୁଇଁ ପିଲା ଆଉ ଝିଅ ବାହାରିଲେ ବାଇକରେ।
ଆମେ ଆଗ ପହଞ୍ଚିଯିବୁ।
Thank you ରେ।
एक मिनट, अरे ये वाला लगा नहीं, भूल गए।
ତା ଗାଡ଼ିରେ ପଳଉଛନ୍ତି, ପଛର ଗେଟ୍ ପକାଉନି। CNG ଭରିବା ପାଇଁ ଗାଡ଼ି ରଖା ହେଇଛି। ଯାହା ଗାଡ଼ି ସିଏ ଭରିବ ନା ଆଉ ପଇସା, ଆଉ ଆମେ କାହିଁ ଭରିବା ଏଁ? ଫାଇନାଲି ଆମେ ରାସ୍ତାରେ ଅଛୁ, ମନ୍ଦିରକୁ ଯାଉଛୁ। ଦେଖ କେମିତି ଭିଡ଼, ଚାରିଆଡ଼େ ଖାଲି ହଳଦିଆ ହଳଦିଆ ସବୁ। ତ ଏବେ ଆମେ ସେ ଏଣ୍ଟ୍ରାନ୍ସକୁ ପଳେଇ ଆସିଲୁଣୁ, ଯୋଉଠୁ ଆମେ ଏଣ୍ଟ୍ରି କରିବା ମନ୍ଦିରକୁ। ଏବେ ଆମ ଝିଅ ଜୋଇଁଙ୍କ ୱେଟ୍ କରାହଉଛି। ବହୁତ ଚଢ଼ିଲେଣି ସେରି, ପୁରା ଟାୟାର୍ଡ ହେଇଗଲେଣି ମାଇକିନା। ଆହୁରି ଉପରକୁ ଚଢ଼ିବାର ଅଛି, ଆମ ଦ୍ୱାରା ଆଉ ହଉନି, ଆମେ ରହିଗଲୁ ଦି ଜଣ, ଯାଇପାରୁନୁ ଆଉ।
ହେଲେ ଯେତେବେଳେ ଆମ ବାବାଙ୍କୁ ଏ ବୟସରେ ସିଡି ଯାକ ସଟ ସଟ ଚଢୁଥିବାର ଦେଖିଲୁ, ଆମକୁ ନିଜ ଉପରେ ଲାଜ ଲାଗିଲା। ମନ୍ଦିର ଉପରକୁ ଚଢିବା ପାଇଁ ପାଖାପାଖି 200 ସିଡି ଚଢିବାକୁ ପଡେ। ଏ ମନ୍ଦିରର ହିଷ୍ଟ୍ରି ବି ବହୁତ ଇଣ୍ଟରେଷ୍ଟିଂ। ପୁରାଣରେ ଲେଖା ହେଇଛି କି ମଲା ଆଉ ମଣି ନାମରେ ଦି ଜଣ ରାକ୍ଷସ ଭାଇ ଥିଲେ, ଯାହାଙ୍କୁ ଭଗବାନ ବ୍ରହ୍ମାଙ୍କଠୁ ବରଦାନ ମିଳିଥିଲା ଯେ ତାଙ୍କୁ ଏ ବ୍ରହ୍ମାଣ୍ଡରେ କିଏ ବି ମାରିପାରିବନି। ଯାହାର ଫାଇଦା ଉଠେଇକି ଏ ଦି ଭାଇ ପୃଥିବୀରେ ଲୋକଙ୍କୁ ଆଉ ସାଧୁ ସନ୍ତଙ୍କୁ ବହୁତ ହଇରାଣ କରୁଥିଲେ। ଶେଷରେ ଭଗବାନ ଶିବ ଶମ୍ଭୁ ଲୋକଙ୍କୁ ଏ ରାକ୍ଷସ ଦାଉରୁ ରକ୍ଷା କରିବା ପାଇଁ ଖଣ୍ଡୋବା ରୂପରେ ନିଜ ନନ୍ଦୀ ଉପରେ ବସିକି ସେ ରାକ୍ଷସ ଭାଇଙ୍କୁ ବଧ କରିଥିଲେ। ସେବେଠୁ ଏ ମନ୍ଦିର ଖଣ୍ଡୋବା ନାମରେ ପରିଚିତ। ଏ ମନ୍ଦିରର ଚାରିଆଡେ ଆପଣଙ୍କୁ ବାସ୍ ହଳଦୀ ହଳଦୀ ନଜର ଆସିବ। ଏମିତି କୋଉ ବି ଜାଗା ନଥିବ ଯୋଉଠି ହଳଦୀ ପଡିନଥିବ। ୟା ପଛରେ ବି ଗୋଟେ ରିଜନ ଅଛି। ଯେତେବେଳେ ଭଗବାନ ଶିବ ଖଣ୍ଡୋବା ରୂପ ନେଇକି ମଲା ଆଉ ମଣି ରାକ୍ଷସଙ୍କ ବଧ କରୁଥିଲେ, ସେତେବେଳେ ତାଙ୍କ ଚେହେରା ସୂର୍ଯ୍ୟଙ୍କ ପରି ଚମକୁଥିଲା। ସେଇ କାରଣ ପାଇଁ ଏଠି ହଳଦୀରେ ହିଁ ପ୍ରଭୁ ପୂଜା ପାଆନ୍ତି। ଏ ମନ୍ଦିରର ଗୋଟେ ପ୍ରଥା ଅଛି, ସବୁ ସ୍ୱାମୀ ମାନେ ନିଜ ସ୍ତ୍ରୀଙ୍କୁ କୋଳରେ ଧରିକି ସିଡି ଚଢିବେ। ମୁଁ ବି ଜୋସରେ ମୋ ମାଇକିନାକୁ ଉଠେଇଦେଲି, ହେଲେ ହାଡ ଭାଙ୍ଗିଲା ପରି ଗୋଟେ ସାଉଣ୍ଡ ଟାଇଲକୁ ଓହ୍ଲେଇ ଦେଲି। ଆଉ ଲୋକ ମାନନ୍ତି ଏଠି କାନ୍ଥରେ ଯଦି ଆପଣଙ୍କ କଏନଟା ଲାଗିଯିବ, ତାହେଲେ ଆପଣଙ୍କ ମନସ୍କାମନା ପୂରଣ ହେଇଯିବ। ଏଇଟା ହଉଛି ଫ୍ରି ଏଣ୍ଟ୍ରି। ଯଦି ଆପଣ ଲାଇନରେ ଠିଆ ହେବାକୁ ପସନ୍ଦ କରନ୍ତିନି, ତାହେଲେ 100 ଟଙ୍କାରେ ଭିଆଇପି ଏଣ୍ଟ୍ରି ବି ମିଳିଯିବ। ବହୁତ ସମୟ କାଟିଲା ପରେ ଫାଇନାଲି ପ୍ରଭୁଙ୍କୁ ଦର୍ଶନ କରିକି ଆମେ ଫେରିବାକୁ ଲାଗିଲୁ। ତଳକୁ ଓହ୍ଲେଇଲା ବେଳେ ମୋ ମାଇକିନାର ଗୋଟେ ଅଲଗା ରୂପ ଦେଖିବାକୁ ପାଇଲି। ସେ ନିଜେ ସିଡିରୁ ଓହ୍ଲେଇଲା ବେଳେ ଅଲମୋଷ୍ଟ ପଡିବାକୁ ଯାଉଥିଲେ। ହେଲେ ଯେତେବେଳେ ଜଣେ ବୃଦ୍ଧାଙ୍କୁ କଷ୍ଟରେ ସିଡି ଚଢୁଥିବାର ଦେଖିଲେ, ସେ ତାଙ୍କୁ ହାତ ବଢେଇ ଉପରକୁ ଚଢେଇବାରେ ସାହାଯ୍ୟ କରିଲେ।
ହଁ, ବାବା ମମିର ଫଟୋ ସୁଟ୍ ଷ୍ଟାର୍ଟ ହେଲା। ମହାରାଜା ମହାରାଣୀ ପରି ଫଟୋ ସୁଟ୍ ହବ। ଏ ମହାରାଣୀ। ଫାଇନାଲି ମନ୍ଦିର ଦର୍ଶନ ସରିଲା, ଫଟୋ ସୁଟ୍ ବି ସରିଲା। ସବୁ ଆମର ଛିଡ଼ା ହେଇଛନ୍ତି, ଏବେ ବାହାରିବା। କଣ ହେଲା ଏ, ଥକିଗଲ ପୁରା ନା?
ଘରକୁ ଫେରିଲା ବେଳେ ଆମ ମରାଠୀ ସାଙ୍ଗ କହିଲା ଆମକୁ ଲଞ୍ଚ ପାର୍ଟି ଦବ। ଆମେ ସବୁ ଖୁସି ହେଇଗଲୁ। ଆଉ ରାସ୍ତାରେ ଗୋଟେ ଛୋଟିଆ ଢାବାରେ ଗାଡି ରଖିଦେଇକି ପାକୁଡି ବଡା ପାଉ ସବୁ ଅର୍ଡର କରିଦେଲା। ଆଉ ଥା ଦଣ୍ଡ, ଆମେ ଓଡିଆ ଲୋକ ଲଞ୍ଚରେ ଯାହା ସବୁ ଖାଇବୁ କିଏ? ହେଲେ କଣ କରିବା, ମାହାଳିଆ ମିଳୁଛି ତ ଭଲ ନ ଲାଗିଲେ ହେଲେ ପ୍ରଶଂସା କରିବାକୁ ପଡିବ। ଆଉ
ଭଉଣୀ ଆମର ମଝିରେ ବହି ପଡ଼ିଛି, ଏପଟୁ ବି ଲୁଟୁଛି, ଏପଟୁ ବି ଲୁଟୁଛି। ମହା ଚାଲୁ, ଆଁ ବହୁତ ଚାଲୁ।
ଇଆଡ଼େ ଗୋଟେ, ସିଆଡ଼େ ଗୋଟେ।